କର ଯୋଗ, ରୁହ ନିରୋଗ। ଆଜି ହେଉଛି ଆନ୍ତର୍ଜାତିକ ଯୋଗଦିବସ। ସାରା ବିଶ୍ୱ ଏବେ ଯୋଗର ବାୟାରେ ହେଇଛି ଏବଂ ଅନ୍ୟପଟେ ଆପଣ ଜାଣିଥିବେ, ଏଇ ଯୋଗ ଦ୍ୱାରା ଅନେକ ଦୁରାରୋଗ୍ୟ ମଧ୍ୟ ଭଲ ହେଉଛି। ଆଜି ମଧ୍ୟ ପାରାଦ୍ୱୀପ ବେଳାଭୂମିରେ ଶିଳ୍ପମନ୍ତ୍ରୀ ଆସିଥିଲେ ଏବଂ ଏଠି ମଧ୍ୟ ଯୋଗ କଲେ ଏବଂ ଯିଏ ଯୋଗ ଶିଖଉଥିଲେ ଏବଂ ଏ ଯୋଗର ଉପକାରିତା କ'ଣ, ଆମ ସହିତ ଅଛନ୍ତି ଗୁରୁ କଳ୍ପତରୁ ମନ୍ତ୍ରୀ। ବାସ୍ତବରେ କଥା ହେବା, ଏ ଯୋଗ କରିବା ଦ୍ୱାରା ଆମେ କେତେ ନିରୋଗ ରହିପାରିବା। ସାର୍, ପ୍ରଥମତଃ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଆନ୍ତର୍ଜାତିକ ଯୋଗଦିବସ, ଚାରିଆଡ଼େ ଯୋଗର ମାହୋଲ ଏବଂ ବିଶେଷ କରି ଆମେ ହୁଏତ ଆଜି ଆଧୁନିକତାର ଚାକଚକ୍ୟ ଭିତରେ ରହୁଛେ, ଏ ଯୋଗର ମହତ୍ତ୍ୱ କେତେ ଆମ ଜୀବନରେ ଅଛି?
ଯେତେ ଆମେ ଆଧୁନିକ ହେଲେ ମଧ୍ୟ ଯୋଗର ମହତ୍ତ୍ୱ କେବେ କମ୍ ହେଇନି କିମ୍ବା ହେବ ନାହିଁ। ଏହା ପ୍ରାଚୀନ ଆମର ସଂସ୍କୃତି ଏବଂ ପରମ୍ପରାର ବାର୍ତ୍ତାବହ। ଯୋଗ ଆମର ମୁନି ଋଷିମାନଙ୍କର ଦେନ୍। ସେମାନେ ସିନା କୋଟ ଟାଏ ପିନ୍ଧୁନଥିଲେ, କିନ୍ତୁ ସେ ଆମର ପ୍ରାଚୀନ ବୈଜ୍ଞାନିକ ଥିଲେ। ଶରୀର ଆପେ ଆପେ ରୋଗୀ ହେଉଛି, ଆଉ ଆପେ ଆପେ କେଉଁଭଳି ନିରୋଗ ହେବ, ଯୋଗ ତାହା କୁହେ। ସମ୍ପୂର୍ଣ୍ଣ ନିରୋଗ କାୟା ପ୍ରାପ୍ତି ପାଇଁ ଯୋଗ ଅଭ୍ୟାସ କରିବା ନିହାତି ଆବଶ୍ୟକ। ସବୁଦିନ ଯୋଗ ଅଭ୍ୟାସ କରିବା ବାଲାର କେବେ ବି ରୋଗ ପ୍ରବେଶ କରେ ନାହିଁ ଏବଂ ତାର ଶାରୀରିକ, ମାନସିକ, ଭୌତିକ ଉନ୍ନତି ହୁଏ, ତାର ଚାରିତ୍ରିକ ଉନ୍ନତି ହୁଏ, ତା ଭିତରେ ବ୍ୟକ୍ତିତ୍ୱର ପରିପ୍ରକାଶ ହୁଏ ଏବଂ ସେ ତା ଭିତରେ ନେତୃତ୍ୱର ବିକାଶ ଲାଭ କରେ।
ସାର୍, ଆମେ ପ୍ରତିଦିନ ବ୍ୟସ୍ତତା ଭିତରେ ଆମେ ହୁଏତ ଏକ୍ସରସାଇଜ କରିପାରୁନାହିଁ। କେତେ ସମୟ ଯୋଗ କଲେ ଗୋଟେ ଲୋକଟି ସମ୍ପୂର୍ଣ୍ଣ ଭାବେ ନିରୋଗ ରହିପାରିବ?
ଆପଣ ଯେଉଁ କହିଲେ ଏକ୍ସରସାଇଜ ବା ବ୍ୟାୟାମ, ଖାଲି ବ୍ୟାୟାମ ନୁହେଁ। ଆପଣ ଯୋଗ କହିଲେ ଆମର ଚାରିଟା ଜିନିଷ ଆସୁଛି। ପ୍ରଥମେ ହେଲା ଆସନ, ପ୍ରାଣାୟାମ, ବ୍ୟାୟାମ ଏବଂ ଧ୍ୟାନ। ଆପଣ ଯଦି ଅଳ୍ପ ସମୟ ପାଉଛନ୍ତି, ସେ ଭିତରେ ବ୍ୟାୟାମ ନ କରିପାରୁଛନ୍ତି, ତାହେଲେ କିଛି ସମୟ ପ୍ରାଣାୟାମ କରନ୍ତୁ, କିଛି ସମୟ ଧ୍ୟାନ କରନ୍ତୁ। ତାହା ମଧ୍ୟ ଆପଣଙ୍କ ଭିତରେ ଶାରୀରିକ ଶକ୍ତି ସ୍ଫୂର୍ତ୍ତି ପ୍ରଦାନ କରିବା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିବ। ଆପଣଙ୍କୁ ବିଚାରବୋଧତା ମଧ୍ୟ ଆପଣଙ୍କ ଭିତରେ ସୃଷ୍ଟି ହେବ ଏବଂ ଆପଣ ଖୁସି ରହିପାରିବେ।
ସାର୍, ଆପଣ ଦେଖୁଥିବେ ଏ ବ୍ୟସ୍ତତା ଭିତରେ ସବୁବେଳେ ମଣିଷ ଟେନସନରେ ରହୁଛି ଏବଂ ଏ ଟେନସନକୁ ଦୂର କରିବା ପାଇଁ ଯୋଗର କ'ଣ ଅଛି?
କେବଳ ଟେନସନକୁ ଦୂର କରିବା ପାଇଁ ହିଁ ଯୋଗ, ଆଉ କେଉଁଥିରେ ଆପଣ ହେଇପାରିବ ନାହିଁ। ଆପଣ ଯେଉଁ ଖାଲି ଏକ୍ସରସାଇଜ କଲେ ମଧ୍ୟ, ଆପଣ କ୍ରିକେଟ ଖେଳିଲେ, ଅନ୍ୟାନ୍ୟ ଖେଳ ଖେଳିଲେ ସାମାନ୍ୟ ଖୁସି ଆସିପାରେ, ସାମୟିକ ଖୁସି ଆସିପାରେ, କିନ୍ତୁ ପ୍ରାଣାୟାମ, ଯୋଗ ସବୁ କଲେ ଆପଣଙ୍କ ଭିତରେ ଚିରଶାନ୍ତି, ଚିରସୁଖ ବିଚରଣ କରିବ। ଆପଣଙ୍କ ଭିତରେ ସବୁବେଳେ ଆତ୍ମସ୍ଥ ଭାବରେ ଆପଣ ସୁଖ, ଶାନ୍ତି, ଆନନ୍ଦ ଉପଲବ୍ଧି କରିବେ। ଯେମିତି ଆପଣଙ୍କ ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ରହୁଛି, ସେଭଳି ଅନୁଭବ ମଧ୍ୟ କରିବେ।
ଶେଷରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆଜି ଆନ୍ତର୍ଜାତିକ ଯୋଗଦିବସ?
କହିବି ଯେ ଅତି ସହଜ, ସୂକ୍ଷ୍ମ ଏବଂ ବିନା ପଇସାରେ ସୁସ୍ଥ ହେବା, ନିରୋଗ ହେବାର ବିଧି ହେଲା ଯୋଗ। ଆପଣଙ୍କୁ କିଛି ପଇସା ଲାଗିବନି, କିନ୍ତୁ ନିଜେ ସମୟ ଦେଇକରି ନିଜକୁ ସୁସ୍ଥ କରନ୍ତୁ। ନିଜେ ସୁସ୍ଥ ରହିବା ସହିତ ନିଜ ପରିବାରକୁ ସୁସ୍ଥ କରନ୍ତୁ। ନିଜ ସାଙ୍ଗସାଥି, ପଡ଼ୋଶୀ ଅଡ଼ୋଶୀଙ୍କ ସମସ୍ତଙ୍କୁ ଯୋଗ କରିବା ପାଇଁ ପ୍ରେରିତ କରନ୍ତୁ। ବର୍ତ୍ତମାନ ସାରା ବିଶ୍ୱର ନେତୃତ୍ୱ କରିବାର ସମୟ ଆସିଛି। ଏଇ ଯୋଗୀମାନେ ହିଁ ଭବିଷ୍ୟତ ବିଶ୍ୱର ନେତୃତ୍ୱ ନେବେ। କାରଣ ଦେଖନ୍ତୁ, ସବୁଠାରୁ ବଡ଼ ଭୟ ବର୍ତ୍ତମାନ ମୃତ୍ୟୁ ଭୟ ଏବଂ ଯୁଦ୍ଧ ଭୟ। ଏ ଯୁଦ୍ଧ ଭୟ ସେତେବେଳେ ଦୂରୀଭୂତ ହୋଇପାରିବ ଯେତେବେଳେ ଆମ ଭିତରେ ସଠିକ୍ ବିଚାରବୋଧତା ଆସିବ। ଆମେ ଜାଣିଛେ ଏ ବିଶ୍ୱ ଏକ ପରିବାର, ବସୁଧୈବ କୁଟୁମ୍ବକମ୍। ଏହାର ବାର୍ତ୍ତା କେବଳ ଭାରତବର୍ଷ ହିଁ ଦେଇପାରେ। ଆଉ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟର କଥା କେବଳ ଭାରତବର୍ଷ ହିଁ କୁହେ। ତେଣୁ ବର୍ତ୍ତମାନ ଯେଉଁ ହାହାକାର ଚିତ୍କାର, ହାହାନ ଚିତ୍କାର ହେଇଛି, ଦେଖନ୍ତୁ, ସେଠି ରୁଷିଆ ୟୁକ୍ରେନ ଲଢ଼ୁଛନ୍ତି, ଏଠି ଇସ୍ରାଏଲ ଇରାନ ମଧ୍ୟ ଲଢ଼ି ଲଢ଼ିକି ଦେଖନ୍ତୁ ସବୁ ବର୍ବାଦ କରିଚାଲିଛନ୍ତି। ତାଙ୍କ ଭିତରେ ପାଖରେ କ'ଣ ନଥିଲା? ସବୁ ସୁଖ ସୁବିଧା ସାଧନ ସମ୍ପନ୍ନ ହେଇକରି ମଧ୍ୟ ବର୍ତ୍ତମାନ ଦେଖନ୍ତୁ ସେମାନେ ନିରାହାର ରହୁଛନ୍ତି, ବିନିଦ୍ର ରହୁଛନ୍ତି। ଦେଖନ୍ତୁ, ମୃତ୍ୟୁ ଭୟରେ ସେ କେମିତି କୋଳାହଳମୟ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବାର, ସମସ୍ତଙ୍କୁ ବୁଝେଇ ସମସ୍ତଙ୍କୁ ଏ ଯୋଗ ମାର୍ଗରେ ଆଣି ସମସ୍ତଙ୍କୁ ନିରୋଗ ନିର୍ବ୍ୟସନୀ ଏବଂ ଅପରାଧମୁକ୍ତ ଜୀବନ, ସମସ୍ତଙ୍କୁ ସୌହାର୍ଦ୍ଦମୟ ଭ୍ରାତୃଭାବର ଜୀବନ ପ୍ରଦାନ କରିବାର ଯୋଗ ଏହା ପ୍ରଦାନ କରେ।
ଏବଂ ଆପଣ ଦେଖୁଥିଲେ, ଯୋଗଗୁରୁ ଗୋଟେ କଥା କହୁଥିଲେ, ଯୋଗ ଦ୍ୱାରା କିଭଳି ଭାବେ ଦୁରାରୋଗ୍ୟ ମଧ୍ୟ ଭଲ ହୋଇପାରେ ଏବଂ ଏଇ ଯୋଗକୁ ନେଇ ସାରା ବିଶ୍ୱଗୁରୁ ଆଜି ଭାରତ ହୋଇଛି ଏବଂ ଆଜି ମଧ୍ୟ ଆନ୍ତର୍ଜାତିକ ଯୋଗ ଦିବସ ସାରା ବିଶ୍ୱରେ ମଧ୍ୟ ପାଳନ କରାଯାଉଛି ଏବଂ ଏ ଯୋଗ କରିବା ଦ୍ୱାରା କେତେ ସାଧନ ମିଳେ ତାର ଉପାଦେୟତା କଥା ମଧ୍ୟ କଳ୍ପତରୁ ସାର୍ କହୁଥିଲେ। ଏବଂ କେଉଁଠି ନା କେଉଁଠି ଯୋଗ କରିବା ଦ୍ୱାରା ଆମ ଭିତରେ ଗୋଟେ ଶାନ୍ତି ତ ଆସେ ଏବଂ ତାର ଭିତରେ କେଉଁଠି ନା କେଉଁଠି ଗୋଟେ ଭଲ ଭାବନା ମଧ୍ୟ ମନରେ ଆସିଥାଏ। ପାରାଦ୍ୱୀପ ବାଲିଯାତ୍ରା ପଡ଼ିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।